ନମସ୍କାର, ପୁଣି ଥରେ ସ୍ୱାଗତ। ଏବଂ ଏଇ ଫୋନିର ତାଜା ଖବରକୁ ଆମର ଏଇ ସ୍ୱତନ୍ତ୍ର ବୁଲେଟିନ୍ ଜରିଆରେ ଆମେ ଲଗାତାର ଭାବେ ଦେଇ ଆସୁଛୁ ଆପଣଙ୍କୁ ଏବଂ ଦେବାକୁ ଆଗକୁ ମଧ୍ୟ ଚେଷ୍ଟା କରିବୁ। ପୁଣି ଥରେ ଆପଣଙ୍କୁ କହି ରଖିବୁ ନ୍ୟୁଜ୍ 7 ଟିମ୍ ତରଫରୁ ଯେ ଆତଙ୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ନିର୍ଭୀକ ଭାବରେ ରୁହନ୍ତୁ ଏବଂ ସତର୍କତା ହିଁ ସୁରକ୍ଷାର ସବୁଠାରୁ ବଡ଼ ଦିଗ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା extremely severe cyclonic storm Fani Odisha ଆଡ଼କୁ ମାଡ଼ିକି ତ ଆସୁଛି। ଭାରତୀୟ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଫୋନି ଆଜି ସକାଳେ ଉତ୍ତର ପୂର୍ବ ଦିଗରେ ଗତି କରି ପୁରୀ ପାଖରୁ ଦକ୍ଷିଣ ପଶ୍ଚିମ ଦିଗରେ 610 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ଏବଂ 3 ତାରିଖ ଅପରାହ୍ନ ସୁଦ୍ଧା ଏହା ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ। ସେଭଳି ଆନ୍ତର୍ଜାତିକ ପାଣିପାଗ ସଂସ୍ଥା JTWCର ପୂର୍ବାନୁମାନ ଅନୁସାରେ ଯଦି ଫୋନି ତାର ବର୍ତ୍ତମାନର ସ୍ଥିତି ଅନୁସାରେ ଗତି କରେ, ତାହେଲେ ଠିକ୍ ପୁରୀ ଏବଂ ଜଗତସିଂହପୁର ସୀମାବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହାକୁ ପୂର୍ବରୁ କୁହାଯାଉଥିଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଉଦୟଗିରିରେ କିମ୍ବା ପୁରୀ ବାଲୁଖଣ୍ଡ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ଏ କଥା ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ଫୋନି ଲ୍ୟାଣ୍ଡଫଲ୍ ବେଳେ ପବନର ଯେମିତି ଗତିପଥ ରହିବ ଏବଂ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ମଧ୍ୟ ରହିବ ଯାହା ଅନୁମାନ କରାଯାଉଛି। ଏବଂ ଏହାର ପ୍ରଭାବରେ ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ବର୍ଷାର ପରିମାଣକୁ ଆକଳନ କରାଯାଇ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ, ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। 2 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ କୁଆପଥର ବର୍ଷାର ଆଶଙ୍କା କରାଯାଉଛି। ସେମିତି 3 ତାରିଖରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପରି 3 ତାରିଖରେ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ପାଗ ମେଘୁଆ ରହିବା ସହିତ କାଁ ଭାଁ ବର୍ଷା ହେଇପାରେ। ଏବଂ 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 4 ତାରିଖ ପାଇଁ କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାର ଅର୍ଥ ହେଲା ପ୍ରବଳ ବର୍ଷା ଏସବୁ ସ୍ଥାନରେ ହେବାର ସମ୍ଭାବନା ରହିଛି। ଏବଂ ରେଡ୍ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ୱାର୍ଣ୍ଣିଂ ପ୍ରବଳ ବର୍ଷା ହେବ, କୁଆପଥର ବର୍ଷା ମଧ୍ୟ ଲାଗି ରହିପାରେ। ଏବଂ ବର୍ତ୍ତମାନର ତାଜା ସୂଚନା ଏ ଆସୁଛି ଏବଂ ବିଭିନ୍ନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଜାଣିଛେ ବର୍ତ୍ତମାନ ଲଗାତାର ଧରିକି ଆମେ ଯେମିତି ସୂଚନା ଦେଇ ଆସିଥିଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଶେଷ ହୋଇସାରିଛି ଏବଂ ସଚିବାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅନିରୁଦ୍ଧ ମିଶ୍ର, ମୋ ସହଯୋଗୀ। ଅନିରୁଦ୍ଧ, କ'ଣ ବର୍ତ୍ତମାନର ତାଜା ସ୍ଥିତି କୁହାଯାଇପାରିବ, ନିଷ୍ପତ୍ତି କ'ଣ ନିଆଯାଇଛି ଏବଂ କ'ଣ ଅଧିକ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ?
ଯାହା ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସିଲେ, ଆପଣ ଜାଣିଛନ୍ତି, ମାନେ କାଲି ଇସିଆଇଙ୍କୁ ଭେଟିଥିଲେ, ସେଠି ମଧ୍ୟ ଅନୁରୋଧ କରିଥିଲେ ଯେ ଆମେ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି ତାକୁ ହଟାଯାଉ ଏବଂ ଆମେ ସମ୍ପୂର୍ଣ୍ଣ ଫ୍ରିଲି ଆମକୁ କାମ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ଯେହେତୁ ରେସ୍କ୍ୟୁ, ରିଲିଫ୍, ରିଷ୍ଟୋରେସନ୍ ଏଇ ତିନୋଟି ପ୍ରୋସେସ୍ ଉପରେ ଗୁରୁତ୍ୱ ଆମକୁ ଦେବାକୁ ପଡ଼ିବ, ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟକୁ କୋହଳ କରାଯାଉ ବା ଯେତିକି ନିୟମ କାନୁନ ଅଛି ତାକୁ କୋହଳ କରାଯାଉ। ଆମେ ଫ୍ରିଲି କାମ କରିବାକୁ ଚାହୁଁଛୁ, ଆମେ ଆମ ଲୋକଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛୁ। ତାକୁ ନେଇ ମଧ୍ୟ ରାଜନୀତି ହୋଇଥିଲା, ସିଏ ଏକ ଭିନ୍ନ ଦିଗ। ତେବେ ଆଜି ମୁଖ୍ୟମନ୍ତ୍ରୀ ସିଧା ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଚିବାଳୟରେ ସେ ଆସି ପହଞ୍ଚିବା ପୂର୍ବରୁ, ସନ୍ଧ୍ୟାରେ ପହଞ୍ଚିବା ପୂର୍ବରୁ ଆଉ ଏକ ବୈଠକ ବସିଥିଲା। ଆମେ ଆଲୋଚନା ମଧ୍ୟ କରିଥିଲେ। ସେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସେଠି ସ୍ୱତନ୍ତ୍ର ରିଲିଫ କମିଶନର SRC ଥିଲେ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବରିଷ୍ଠ ଅଧିକାରୀମାନେ ଥିଲେ। ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ପରେ ପରେ ସେଠି ଆପଣ ମନେଥିବ SRC ଏକ ବୟାନ ଦେଇଥିଲେ ମଧ୍ୟ ଗଣମାଧ୍ୟମକୁ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଆମେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଯେଉଁ ଉପାୟ ଆମର ଅବଲମ୍ବନ କରିବା କଥା ତାକୁ କରିବୁ। ଆମେ 1 ଲକ୍ଷ ପ୍ୟାକେଟ୍ ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ରେଡ଼ି କରି ରଖୁଛୁ। ତା ବାଦେ 28ଟି NDRF team ready ଅଛନ୍ତି। ଏହା ସହିତ ଅଗ୍ନିଶମ ବିଭାଗ, ଅନ୍ୟାନ୍ୟ ବିଭାଗ, ହେଲ୍ଥ ଅଫିସିଆଲ୍ସ ତାଙ୍କୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ଛୁଟି ସବୁ କ୍ୟାନସଲ୍ କରାଯାଇଛି। ତାପରେ ପରେ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲେ। ପ୍ରାୟ ଆଶା କରାହେଉଥିଲା ବୋଧହୁଏ ଯେହେତୁ ବୈଠକ ଗୋଟେ ଦୀର୍ଘ ସମୟ ଧରି ଚାଲିଥିଲା, ଦ୍ୱିତୀୟ ବୈଠକଟି ହୁଏତ ସ୍ୱଳ୍ପ ସମୟ ପାଇଁ ଚାଲିବ, କିନ୍ତୁ ତାହା ପ୍ରାୟ 45 ମିନିଟରୁ 1 ଘଣ୍ଟା ଧରି ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀ ପୁରା ଯାହା ଆଲୋଚନା ଥିଲା, ଆମେ ଯାହା ସେଠୁ ସୂଚନା ପାଉଥିଲୁ, ସେଠି ପ୍ରାୟ ଶୁଣୁଥିଲେ ସବୁ କଥା ଏବଂ ପରେ ସରିବା ପରେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଠି କହିଥିଲେ ଯେ ଆମେ ଫୋନିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ଆମେ ଫୋନିର ମୁକାବିଲା କରିବା ପାଇଁ ଏ ସମୟରେ କୌଣସି ବାତ୍ୟାର ଯଦିଓ ଆଶଙ୍କା ନଥାଏ, ତଥାପି ଆମେ ଯାହା ଆମ ପାଖେ ବର୍ତ୍ତମାନ ଯାହା ସୂଚନା ଅଛି ଏବଂ ଯେଉଁ ଯେଉଁ ଜିଲ୍ଲାକୁ ପ୍ରଭାବ ଅଧିକ ହେବାର ଆଶଙ୍କା କରାଯାଉଛି, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଆଲୋଚନା କରିଛୁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ଆମେ ପଚାରିଥିଲୁ ଯେ ଆପଣମାନେ ଜିରୋ କ୍ୟାଜୁଆଲିଟିର ମନ୍ତ୍ର ପାଇଲିନ୍ରୁ 2012ରେ ଯେଉଁ ପାଇଲିନ୍ ଆସିଥିଲା, ସେଠୁ ପାଇଲିନ୍ ବେଳୁ ଆପଣ ଜିରୋ କ୍ୟାଜୁଆଲିଟି କଥା କହିଛନ୍ତି। ପାଇଲିନ୍ରେ ଜିରୋ କ୍ୟାଜୁଆଲିଟି ହେଇଥିଲା, ହୁଡ଼ୁହୁଡ଼ରେ ହେଇଥିଲା, କିନ୍ତୁ ତିତଲିରେ କେତୋଟି ଜୀବନ ଯାଇଥିଲା। ତେଣୁ ତିତଲି, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ତିତଲିରେ ଯେଉଁ କ୍ୟାଜୁଆଲିଟି ଥିଲା, ତାକୁ କୁହାଯାଉଛି ଯେ ବାତ୍ୟା ପରେ ପରେ ବିଭିନ୍ନ କାରଣ ଯୋଗୁଁ ହେଇଥିଲା। ତେବେ ତାକୁ ଯଦି ବାତ୍ୟାର କ୍ଷୟକ୍ଷତି ହିସାବରେ ଦେଖିବେ, ତେବେ ବାତ୍ୟାର ସେଠି ମୃତାହତ ବୋଲି ତାଙ୍କୁ ମଧ୍ୟ ସହାୟତା ପରେ ଦିଆଯାଇଥିଲା। ତେଣୁ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିରୋ କାଜୁଆଲିଟି ମନ୍ତ୍ରକୁ ଆମେ ପାଳନ କରିବୁ। ଆମେ ଚେଷ୍ଟା କରିବୁ ଯେମିତି କୌଣସି ଜୀବନ ବା କୌଣସି ଲୋକ ଏଠି ବିଶେଷ କ୍ଷତିଗ୍ରସ୍ତ ନ ହୁଏ, କାହାର ଜୀବନ ନଯାଏ। ଏହା ସହିତ କହିବା ସହିତ ମେସିନାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାପରେ ଆଶା କରାଯାଉଥିଲା ଯେ ମୁଖ୍ୟ ଶାସନ ସଚିବ ହୁଏତ ଗଣମାଧ୍ୟମ ସହିତ ଆଲୋଚନା କରିବେ ଏବଂ ଗଣମାଧ୍ୟମକୁ ଅଧିକ କିଛି ସୂଚନା ଦେବେ, କିନ୍ତୁ ମୁଖ୍ୟ ଶାସନ ସଚିବ ପ୍ରକାଶ କରିଥିଲେ ଯେ SRC ଏବଂ ତାଙ୍କର ଟିମ୍ ହିଁ କେବଳ ଗଣମାଧ୍ୟମକୁ ଯେତେବେଳେ ଯାହା ସୂଚନା ଥିବ ତାକୁ ଦେବେ ଏବଂ ସିଏ ବର୍ତ୍ତମାନ ଏ ପ୍ରସଙ୍ଗରେ ଯେହେତୁ SRCଙ୍କ ଟିମ୍ ଏବଂ ତାଙ୍କର ଏଠି 24x7 ସେଠି ଆପଣଙ୍କ ସହାୟତା କେନ୍ଦ୍ର ଖୋଲାହେଇଛି, ମନିଟରିଂ ସେଲ୍ ଖୋଲାହେଇଛି ଏବଂ ତାଙ୍କ ଅଫିସ୍ କାମ କରୁଛି, ତେବେ ତାଙ୍କ ପକ୍ଷରୁ ଯେଉଁ ସୂଚନା ଆସିବ ତାକୁ ଆଧାର କରି ହିଁ ସରକାର ବୟାନ ଦେଉଛନ୍ତି। ତେଣୁ SRC ଏବଂ ତାଙ୍କ ଟିମ୍ ବୟାନ ଦେବା ହିଁ ଅଧିକା ସମୀଚୀନ ହେବ ଏବଂ ସେମାନେ ସମୟାନୁବର୍ତ୍ତୀ ହିସାବରେ ଯେତେବେଳେ ତାଙ୍କର ଯାହା ଦେବାର ଥିବ ଇନଫର୍ମେସନ୍, ସେ ସେୟାର କରିବେ ଗଣମାଧ୍ୟମ ସହ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅନିରୁଦ୍ଧ, ଆପଣ ଯେମିତି କହିଲେ ଯେ ପ୍ରକୃତରେ ଜିରୋ କ୍ୟାଜୁଆଲିଟିର ଯେଉଁ ମନ୍ତ୍ର ବା ସ୍ଲୋଗାନ ଦିଆଯାଇଛି ଏବଂ ଲଗାତାର ଧରିକି ଏଇଟା ମେଣ୍ଟେନ୍ ମଧ୍ୟ କରାଯାଉଛି, ଅର୍ଥାତ୍ ଯାହାର କାହାର ମଧ୍ୟ ପ୍ରାଣହାନି ନ ଘଟେ ସେଟାକୁ ନେଇକି ଦୃଷ୍ଟି ରଖାଯାଉଛି। ଏବଂ ଆପଣଙ୍କ ପୂର୍ବ ସୂଚନା ଅନୁଯାୟୀ ମଧ୍ୟ ଆଉ ଟିକେ ଯୋଗ କରିଦେବାକୁ ଚାହିଁବି, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଲକ୍ଷ୍ୟ ରଖାଯାଇଛି। ଯେମିତି କହିଲେ ଆପଣ, 28 NDRF team ହଉ, ଓଡ୍ରାଫ୍ 20ଟା ଟିମ୍ ହଉ ବା 335 ଅଗ୍ନିଶମ ୟୁନିଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ। NDRF ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇ ସାରିଲାଣି, ପହଞ୍ଚି ବି ସାରିଲେଣି ଏବଂ 1 ଲକ୍ଷ ପ୍ୟାକେଟ୍ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ, ପୁଣି ଆପଣଙ୍କ ପାଖକୁ ମୁଁ ଆସିବି ନିଶ୍ଚିତ ଭାବରେ। ଏବଂ ଅନିରୁଦ୍ଧ ମିଶ୍ର ସଚିବାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଭଳି ସୂଚନା ଦେଉଥିଲେ, ଦିଲ୍ଲୀରୁ ଆଜି ଫେରିଲେ ମୁଖ୍ୟମନ୍ତ୍ରୀ ଏବଂ ଲଗାତାର ଧରିକି ଆମେ ସକାଳଠୁ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନର ଯେଉଁ ଘନ ଘନ ବୈଠକ ଚାଲିଛି, ସୁରକ୍ଷାକୁ କେମିତି ମଜବୁତ କରାଯିବ, କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସେ ନେଇକି ମଧ୍ୟ ଘନ ଘନ ଟିଡବିଟ୍ ଖବର ଆମେ ଆପଣଙ୍କୁ ଦେବାରେ ଲାଗିଛୁ। ଏବଂ ଆମେ ଦେଖିଥିଲେ 5ଟା 5:30 ଭିତରେ ପୁରୀରେ ଯେଉଁ ବୈଠକ ବସିଥିଲା ଏବଂ ବରିଷ୍ଠ IAS ଅଧିକାରୀ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ, ତାକୁ ମଧ୍ୟ ଆମେ ସିଧାସଳଖ ଦେଖିଲୁ, କାରଣ ହାଇ ଆଲର୍ଟ ଜୋନ୍ରେ ବର୍ତ୍ତମାନ ପୁରୀ ମଧ୍ୟ ରହିଛି, ଯେହେତୁ ଏହା ଅନୁମାନ କରାଯାଉଛି ହୁଏତ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ ହେବାର ଆଶଙ୍କା ରହିଯିବା ସମ୍ଭାବନା ଦେଖାଦେଇଛି, ଆକଳନ ଯାହା କୁହାଯାଉଛି। ତେଣୁ ବହୁତ ହାଇ ଆଲର୍ଟ ଜୋନ୍ରେ ଅଛି ଏବଂ ତାକୁ ନେଇକି ମଧ୍ୟ ପୁରୀ ଜିଲ୍ଲାର ପ୍ରଶାସନ 7ଟା ସମ୍ବେଦନଶୀଳ ସ୍ଥାନ ନିରୂପଣ କରିଛନ୍ତି, କୃଷ୍ଣପ୍ରସାଦରୁ ନେଇକି ଅସ୍ତରଙ୍ଗ ପର୍ଯ୍ୟନ୍ତ, ଏବଂ ସେସବୁ ସ୍ଥାନରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇପାରିବ, ଖାଦ୍ୟ ଯୋଗାଇ ଦିଆଯାଇପାରିବ, ପାନୀୟ ଜଳ ଦିଆଯାଇପାରିବ। କେବଳ ମଣିଷଙ୍କ ପାଇଁ ନୁହେଁ, ଗୋରୁ ଗାଈ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଗାଈ ଗୋରୁ ବା ମେଣ୍ଢା ଛେଳି ଯିଏ ବି ହୁଅନ୍ତୁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ କୋଠା ଘରେ ରଖାଯାଇପାରିବ ସେ ନେଇ ମଧ୍ୟ ସୂଚନା ବା ସତର୍କ ସୂଚନା ଜାରି କରାଯାଉଛି। ଏବଂ ସବୁଠୁ ବଡ଼ କଥା, ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଟା ମଧ୍ୟ ଦିଆଯାଉଛି ଏବଂ ଆମ ଜରିଆରେ ଆମେ ଆପଣଙ୍କୁ ଆଉଥରେ ମଧ୍ୟ ସାବଧାନ କରିଦେଉଛୁ, ସତର୍କତା ଅବଲମ୍ବନ କରନ୍ତୁ। ପିଇବା ପାଣି ଯଥେଷ୍ଟ ପରିମାଣରେ ଯଦି ରଖିପାରୁଛନ୍ତି ଏବେଠୁ ରଖିଦିଅନ୍ତୁ ସୁରକ୍ଷିତ ଭାବରେ, କାରଣ ଯେତେବେଳେ ବିଦ୍ୟୁତ ସରବରାହ ଛିନ୍ନ ହେବ, କାରଣ 50ରୁ 60 କିଲୋମିଟର ବେଗରୁ ଅଧିକ ପବନ ହେଲା ମାତ୍ରେ ନିଶ୍ଚିତ ଭାବରେ ଡିସଲୋକେଟ୍ କରିଦିଆଯିବ ଇଲେକ୍ଟ୍ରିସିଟିକୁ, କାରଣ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବ ଏବଂ ପୁଣି କେତେବେଳେ ରିଷ୍ଟୋର କେତେ ଜଲ୍ଦି କରାଯାଇପାରିବ ଏ ନେଇକି କୌଣସି ନିଶ୍ଚିତତା ନାହିଁ। ତେଣୁ ନିଶ୍ଚିତ ପିଇବା ପାଣିରେ ସମସ୍ୟା ଦେଖାଦେଏ, ତେଣୁ ତାକୁ ପୂର୍ବରୁ ସଂଗୃହୀତ କରିକି ରଖିଦିଅନ୍ତୁ ଏବଂ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ ଏବଂ ସୁରକ୍ଷିତ ସ୍ଥାନରେ ଏସବୁ ବ୍ୟବସ୍ଥା ତ କରାଯାଉଛି। ଔଷଧ କିଭଳି ଯୋଗାଇ ଦିଆଯାଇପାରିବ, ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନର, ସାପ କାମୁଡ଼ାର ଯେଉଁ ଔଷଧ ଅଛି ସେସବୁ ନେଇକି ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ସେଗୁଡ଼ାକ ତ ପ୍ରସ୍ତୁତ କରି ରଖାଯାଉଛି ବା ଷ୍ଟୋର କରିକି ରଖିଦେଇଯାଉଛି। କିନ୍ତୁ ଆମେ ଯଦି କୁହାଯାଇପାରିବ ବ୍ୟକ୍ତି ସ୍ତର, ବ୍ୟକ୍ତିଗତ ସ୍ତରକୁ ବା ବ୍ୟକ୍ତି କୈନ୍ଦ୍ରିକ ସ୍ତରକୁ ଯଦି ମୁଁ ଆସିବୁ, ମାନେ ଯଦି ସେଇ ସତର୍କ ସୂଚନା ଜାରି କରିଦିଆଯିବ, ତାହେଲେ ନିଜ ନିଜ ସ୍ତରରେ ମଧ୍ୟ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସାହସୀ ହେଇକି ରୁହନ୍ତୁ, ଅଧିକ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏବଂ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରରେ। ସବୁଠୁ ବର୍ତ୍ତମାନ ଏଇଟା ହିଁ ସବୁଠୁ ଅଧିକ ଜାଣିବାର ଥିଲା। ବର୍ତ୍ତମାନ ଅମିୟ, ଜାଣିବାକୁ ଚାହିଁବୁ ଯେ ଆମ ପାଖରେ ଯାହା ଥିଲା 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଥିଲା, ଲାଷ୍ଟ ଆମ ପାଖରେ ଯାହା ଅପଡେଟ୍ ଥିଲା, ଏବଂ 630 କିଲୋମିଟର ଦୂରରେ ପୁରୀ ଠାରୁ ଥିଲା। ତାଜା ସୂଚନା କ'ଣ କହୁଛି ବର୍ତ୍ତମାନ?
ନିଶ୍ଚୟ ଇତିଶ୍ରୀ, ଯାହା ରହିଛି ଫୋନିର ବର୍ତ୍ତମାନ ଗତି ଯାହା ରହୁଛି ଘଣ୍ଟାକୁ 6 କିଲୋମିଟର ରହୁଛି। କାରଣ ଏହାର ସବୁଠୁ ବଡ଼ କଥା ରହୁଛି ଯେଉଁ ଯେତେବେଳେ ବାତ୍ୟା ଗତି କରିଥାଏ, ଏଥିପାଇଁ ଏହାର ମୁଖ୍ୟ କାରଣ ହେଉଛି ଅପର ଏରିଆଟା ଯେଉଁ ଏହାକୁ ଗତି କରିବା ପାଇଁ ଅପର ଯେଉଁ ଏୟାର ରହିଥାଏ, ଏହାକୁ ବେଶୀ ଏହାର ଭୂମିକା ରହିଥାଏ ଆଗକୁ ବଢ଼ିବା ପାଇଁ। ଯେହେତୁ ବର୍ତ୍ତମାନ ଅପର ଏୟାର ଟିକେ ଏତେ ପ୍ରଭାବଶାଳୀ ନାହିଁ, ସେଥିପାଇଁ ବର୍ତ୍ତମାନ ଫୋନି ଗତି ଟିକେ ସ୍ଲୋ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେହେତୁ ଯେଉଁ ସମ୍ଭାବ୍ୟ ବାତ୍ୟା ଫୋନି ରହିଛି ତାର ଗତି ସାମାନ୍ୟ କମିଯାଇଛି।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ଇତିଶ୍ରୀ, ଯେତିକି ସ୍ଲୋ ହେବ ତାର ଇଫେକ୍ଟିଭ ଅଧିକ ହେବ। କାରଣ ସେ ଯେହେତୁ ଜଳ ଯେତିକି ଜଳ ରହିବା ସମୁଦ୍ର ଭିତରେ ଯେତିକି ସମୟ ରହିବ, ସେତିକି ତାର ସେତିକି ଇଫେକ୍ଟଟା ଅଧିକ ଏବଂ ଏହା ବେଶୀ କ୍ଷୟକ୍ଷତି ଘଟାଇବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ମତ ରଖୁଛନ୍ତି।
କାରଣ ଯେତେବେଳେ ଘଣ୍ଟାପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗକୁ ଆଡ଼କୁ ଗତି କରୁଥିଲା ଫୋନି, ଏବେ ବର୍ତ୍ତମାନ ଘଣ୍ଟାପ୍ରତି ପାଖାପାଖି 6 କିଲୋମିଟର ବେଗରେ ଗତି କରୁଛି।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ଏହା ପୁରୀ ଠାରୁ ପାଖାପାଖି 600 ଏବଂ ବିଶାଖାପାଟଣା 360 କିଲୋମିଟର ଡିଷ୍ଟାନ୍ସ ରହୁଛି।
ଏବଂ ଯେତେବେଳେ ସ୍ଥଳଭାଗକୁ ଆଡ଼କୁ ଆସିବ, ତାର ଗତି କ'ଣ ରହିବ, ଫୋନିର ଗତି କ'ଣ ରହିବ, ତାହା ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ତ କୌଣସି ନା କୌଣସି କଥା ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଇତିଶ୍ରୀ, ଆସନ୍ତାକାଲିଠାରୁ ଯେଉଁ ରହିଛି ଫୋନିର ପ୍ରଭାବ ନିଶ୍ଚିତ ଭାବେ ରାଜ୍ୟବାସୀ ଅନୁଭବ କରିବା ଆରମ୍ଭ କରିବେ।
କାରଣ ଫୋନିର ଗତି ବର୍ତ୍ତମାନ କମୁଛି। ତେବେ ଯାହା ଅପଡେଟ୍ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଜଣାଉଥିଲି ଯେ ପୁରୀ ଠାରୁ ପାଖାପାଖି 610 କିଲୋମିଟରରେ ରହିଛି।
କାରଣ ଯେହେତୁ ବର୍ତ୍ତମାନ ମାତ୍ର ପୁରୀ ଠାରୁ ମାତ୍ର 610 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ଯେତେବେଳେ କୁହାଯାଉଛି 500 କିଲୋମିଟର ପାଖାପାଖି ଆସିଯାଏ, ତ ନିଶ୍ଚିତ ଭାବରେ ତା ପ୍ରଭାବ ବା ଆକାଶରେ ମେଘ ଦେଖାଯାଇଥାଏ ଏବଂ ପ୍ରଭାବ ଆରମ୍ଭ ହୋଇଥାଏ।
ଏବଂ ଯେହେତୁ ଯେତେବେଳେ ଫୋନିର ଗତି ଟିକେ ଏବଂ ଦୂରତା କମିବ, ସେତେବେଳେ ଫୋନି କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ସେ ନେଇକି ସମସ୍ତ ସ୍ପଷ୍ଟ କରାଯାଇପାରିବ।
ଯଦିଓ ଅପରାହ୍ନ 3 ତାରିଖ ଅପରାହ୍ନରେ ଏହା ସ୍ପଷ୍ଟ ହେବ ଯେ କୋଉଠି ହିଟ୍ କରିବ, ଯାହାକି ଯେଉଁ ସସ୍ପେନ୍ସ ରହିଛି, ଯେଉଁ ବିଗତ ଦିନ ହେଲା ଆମେ ଦେଖିବା ଫୋନିକୁ ନେଇ ଯେଉଁ ସନସନି ଲାଗିଛି ବା ଯେଉଁ ସସ୍ପେନ୍ସ ରହିଛି ଯେ କେତେବେଳେ ଏହା ଓଡ଼ିଶାରେ ଯେଉଁ ହିଟ୍ କରିବ ତାକୁ ନେଇ ଯେଉଁ ସନସନି ଲାଗିଛି, ନିଶ୍ଚିତ ଭାବରେ ତାକୁ ହିଁ ଅପେକ୍ଷା ରହିଛି।
ଆଜ୍ଞା ଲକ୍ଷ୍ମୀ।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ କେତେବେଳେ ହିଟ୍ କରିବା ଏବଂ ପ୍ରଭାବ। ଯେଉଁ ଆଉ ଗୋଟେ ସୂଚନା ଇତିଶ୍ରୀ ଆପଣଙ୍କୁ ଟିକେ ଦେବାକୁ ଚାହିଁବି, ଯେଉଁ 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବିଶେଷ କରି ସେଥିପାଇଁ ୟେଲୋ, ଅରେଞ୍ଜ ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି 2 ତାରିଖ ଦିନ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ଗୁଡ଼ା ଯେଉଁ ରହୁଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଅରେଞ୍ଜ ମାନେ ଏଠାରେ ବର୍ଷା ଆରମ୍ଭ ହେବ। ତାପରେ 3 ତାରିଖ ଦିନ ରହୁଛି ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତା ସହିତ 4 ତାରିଖ ଦିନ ମଧ୍ୟ କରାଯାଇଛି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାଯାଇ ସାରିଛି। ଏସବୁ ସ୍ଥାନରେ 2ରୁ 4 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଉପକୂଳ ଏବଂ ଦକ୍ଷିଣ ଯେଉଁ ଓଡ଼ିଶା ରହୁଛି ଏଠାରେ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଜି ମଧ୍ୟରାତି ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସମୁଦ୍ରକୁ ତୁରନ୍ତ ଫେରି ଆସିବା ପାଇଁ ପାଣିପାଗ ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି ବା ତାଙ୍କୁ ସତର୍କ କରାଯାଇଛି। ଏବଂ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଏବଂ ଯେପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ପଡ଼ିନି ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ହେଇଛି। ଏବଂ ପୂର୍ବରୁ ମଧ୍ୟ ଏଥିରେ ଆମେ ଯେମିତି ଦେଖି ଯେତେବେଳେ ଗୋଟେ ଫର୍ମେସନ କ୍ରିଏଟ୍ ହେଇଥିବା, ଫର୍ମେସନ ତିଆରି ହେଇଥାଏ ବା ଯେତେବେଳେ ଘୂର୍ଣ୍ଣି ଯେତେବେଳେ ବାତ୍ୟା ରୂପ ନେଇଥାଏ, ସେତେବେଳେ ପୂର୍ବରୁ ହିଁ ବିଭିନ୍ନ ବନ୍ଦରରେ 2 ନମ୍ବର ବିପଦ ସଂକେତ ଆଲର୍ଟମେଣ୍ଟ କରାଯାଇଥାଏ ବା ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ଆମେ ଦେଖିଛେ, ଆଉ ଗୋଟେ କଥା ଦେଖିବା ଇତିଶ୍ରୀ, ଓଡ଼ିଶାରେ ବିଭିନ୍ନ ସମୟରେ ଯେଉଁ ବାତ୍ୟା କଥା ଯଦି କହିବା, ନିକଟରେ ତିତିଲି ନ ଯିବାରୁ ପୁଣି ଆଉ ଗୋଟେ ଫୋନି ଆସୁଛି। ତ ଯଦିଓ ଓଡ଼ିଶାବାସୀ ୟାକୁ ଯେତିକି ହାବିଚୁଆଲ ଅଛନ୍ତି, କୌଣସି ନା କୌଣସି ବୋଧେ ଆତଙ୍କିତ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
1999 2019 ପର୍ଯ୍ୟନ୍ତ ଦେଖିବା ତ ପାଖାପାଖି ଫାଇଲିନ୍ କଥା।
ଅମିୟ, ଆମେ ପ୍ରକୃତରେ ଅମିୟ, ନିଶ୍ଚିତ ଭାବରେ ଆମେ ଏତିକି ଅପିଲ କରିବା ଲୋକଙ୍କୁ ଯେ ଆତଙ୍କିତ ପୂର୍ବ ଯୋଉଟା ରହିଛି, ଅନେକ ଅଭିଜ୍ଞତା ଅନୁଭୂତି ଆସିଗଲାଣି, ବିଭିନ୍ନ ବାତ୍ୟା ଦେଇକି ଯାଇଛେ, 99କୁ ନିଶ୍ଚିତ ଟିକେ ଲିଙ୍କ କରୁଥିବେ ଆମର ଦର୍ଶକମାନେ ବା ଓଡ଼ିଶାବାସୀ। କିନ୍ତୁ ଆମେ ଏଇଟା କହିବା, ଅପିଲ କରିବା ଯେ ଭୟଭୀତ ନ ହୁଅନ୍ତୁ, ଆତଙ୍କିତ ନ ହୁଅନ୍ତୁ। ବହୁତ ଫରକ ଅଛି 1999 ଏବଂ 2019 ଭିତରେ। ଅନେକ କିଛି ପ୍ରଯୁକ୍ତି ବିଜ୍ଞାନରେ ବି ଆମେ କହିପାରୁଛେ, ଗଣମାଧ୍ୟମ ମଧ୍ୟ ଅଛି ଏବଂ ସବୁଠୁ ବଡ଼ କଥା ପ୍ରଶାସନ ଏବଂ ରାଜ୍ୟ ସରକାର ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ନିଶ୍ଚିତ ଜିରୋ କ୍ୟାଜୁଆଲିଟି ଯେତେବେଳେ ସ୍ଲୋଗାନ ହେଇକି ଆସୁଛି ଏବଂ ଆମେ ପୂର୍ବରୁ ମଧ୍ୟ ପ୍ରମାଣ କରିସାରିଛେ ଜିରୋ କ୍ୟାଜୁଆଲିଟିର। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ପାଇଁ ଟିକେ ଯିବା। ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ପୁରୀରେ ଅଛନ୍ତି, ପୁରୀ ଷ୍ଟେସନରେ ଅଛନ୍ତି, ରେଲୱେ ଷ୍ଟେସନରେ। ରେଳ ଷ୍ଟେସନରେ ଯେତେବେଳେ ଅଛନ୍ତି, ଚିତ୍ତରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ଏବଂ ଚିତ୍ତରଞ୍ଜନ, ଗୋଟେ ବଡ଼ କଥା ଯେ 74ଟା ଟ୍ରେନକୁ ବାତିଲ କରିଦିଆଯାଇଛି ଏବଂ ପୁରୀ ହାୱଡ଼ା ଯେଉଁ ରହିଛି କୁହାଯାଇପାରିବ ଗତିପଥ, ସେଥିରେ ତ ବି ଟ୍ରେନ୍ ବନ୍ଦ କରିଦିଆଯାଇଛି ବା ବାତିଲ କରିଦିଆଯାଇଛି। ପର୍ଯ୍ୟଟକଙ୍କୁ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ନେଇକି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଚିତ୍ର କେମିତି ରେଲୱେ ଷ୍ଟେସନର ପୁରୀରେ ଦେଖୁଛନ୍ତି ଆପଣ?
ଇତିଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ସମସ୍ତ ନ୍ୟୁଜ୍ ସେଭେନର ଭିଉଅର୍ସମାନଙ୍କୁ, ଯେଉଁମାନେ ଅଛନ୍ତି ଦର୍ଶକ, ସେମାନଙ୍କୁ ଗୋଟାଏ ସୂଚନା ଦେବି, କେହି ଭୟଭୀତ ହେବେ ନାହିଁ ଏବଂ ପ୍ରଶାସନର ନିୟମ ଅନୁସାରେ ନିଜ ନିଜର କାର୍ଯ୍ୟ କରିବେ ଏବଂ ପ୍ରଶାସନ ଯାହା ଇନଷ୍ଟ୍ରକ୍ସନ ଦେବ ସେହି ଅନୁସାରେ ପାଳନ କରିବେ ତ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ଇଏ ହେଉଛି ସବୁଠାରୁ ବଡ଼ ବାର୍ତ୍ତା। ଦ୍ୱିତୀୟ କଥା ହେଉଛି, ମୁଁ ରେଲୱେ ଷ୍ଟେସନରେ ଅଛି। ପୁରୀ ରେଳ ଷ୍ଟେସନର ଅବସ୍ଥା ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏଠି ଯେଉଁ ଖଚାଖଚ ଲୋକଙ୍କୁ ଦେଖୁଛନ୍ତି, ଏ ଲୋକ କେହି ଆସୁନାହାନ୍ତି। ଏ ଲୋକ ସମସ୍ତେ ପୁରୀରୁ ପ୍ରତ୍ୟାର୍ପଣ କରୁଛନ୍ତି, ମାନେ ନିଜ ନିଜର ଗନ୍ତବ୍ୟସ୍ଥଳ ଘରକୁ ଫେରୁଛନ୍ତି। ଏକମାତ୍ର କାରଣ ହେଉଛି ଯେ ଯେଉଁ ଫୋନି ଆସୁଛି, ଫନିର ପ୍ରଭାବରେ ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫୋନି, ସେଥିପାଇଁ ହିଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିରେ ପ୍ରଥମ ଆଗ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ନିଜ ନିଜର ଘରେ ପହଞ୍ଚିବେ ଏବଂ ସମସ୍ତ ହୋଟେଲିୟର୍ସମାନଙ୍କ ସହିତ ବିସ୍ତୃତ ଆଲୋଚନା ସରିଛି ଏବଂ ସମସ୍ତ ହୋଟେଲିୟର୍ସମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କିଭଳି ଭାବରେ ଆଗାମୀ ଦିନରେ ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ କୌଣସି ବୁକିଂ ରଖିବେ ନାହିଁ। ଯେଉଁମାନେ ଅଛନ୍ତି ହୋଟେଲରେ ଅବସ୍ଥାନ କରିଛନ୍ତି, ଯେଉଁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରତ୍ୟାର୍ପଣ କରିବେ ସେ ବାବଦରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ହୋଟେଲିୟର୍ସ ମାନେ। ଏବଂ ଦ୍ୱିତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଗୁଡ଼ିକ ବୁକିଂ ରଖାଯାଇଥିଲା, ଯେଉଁମାନେ ଜିଦି ଧରିଛନ୍ତି ଯେ ପୁରୀ ଆସିବା ପାଇଁ, ସେମାନଙ୍କୁ ବାରମ୍ବାର ଫୋନ୍ କରି ହୋଟେଲ ସେମାନଙ୍କ ପକ୍ଷରୁ କୁହାଯାଉଛି ଯେ ଯେହେତୁ ଗୋଟେ ବଡ଼ ବାତ୍ୟା ଆସୁଛି ପୁରୀରେ, ତେଣୁ ଆପଣମାନଙ୍କର ପଇସା ଫେରସ୍ତ କରାଯିବ ଏବଂ 5 ତାରିଖ ପର୍ଯ୍ୟନ୍ତ ଇଏ ବୁକିଂକୁ କ୍ୟାନସଲ କରାଯିବ।
ଆଜ୍ଞା, ନିହାତି
ଇଏ ପ୍ରମୁଖ ଭୂମିକା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ବଡ଼ ସୂଚନା ଯାହା ଚିତ୍ତରଞ୍ଜନ ଦେଉଥିଲେ, ପୁରୀ ଷ୍ଟେସନରୁ ଖଚାଖଚ ଭିଡ଼ ଆମେ ତ ଆପଣଙ୍କ ପଛପଟେ ମଧ୍ୟ ଦେଖିପାରୁଛୁ ଏବଂ ସମସ୍ତେ କେତେ ଜଲ୍ଦି ଅଛନ୍ତି ଯେ ପୁରୀ ଛାଡ଼ିବେ, ନିଜ ଘରକୁ ସୁରକ୍ଷିତ ଭାବରେ ଫେରିଯାଇପାରିବେ।
ଏବେ ଷ୍ଟେସନ।
ଏବଂ ଆପଣ ଗୋଟେ ବଢ଼ିଆ ମେସେଜ ଦେଲେ ଯେ ଆତଙ୍କିତ ନ ହେଇକି ଯେଉଁ ଇନଷ୍ଟ୍ରକ୍ସନ, ଯେଉଁ ସୂଚନା ଦିଆଯାଉଛି ସେ ଅନୁସାରେ କେବଳ ମାନି ଚାଲନ୍ତୁ, ଆପଣ ସୁରକ୍ଷିତ ରହୁଛନ୍ତି। ପୁଣି ଥରେ ଫେରିବୁ ଚିତ୍ତରଞ୍ଜନ ଆପଣଙ୍କ ପାଖକୁ।